ଆପଣମାନେ ଦେଖୁଛନ୍ତି ଷ୍ଟାର ଓଡ଼ିଶା ନ୍ୟୁଜ୍, ଜନସାଧାରଣଙ୍କ ଗୌରବ।
କେନ୍ଦୁଝରରେ ଅଭାବନୀୟ ଘଟଣା। ଲୁହା ଶିକୁଳି ଓ ତାଲାରେ ବନ୍ଧା ପଡ଼ିଛି ଶୈଶବ। ନବମ ଶ୍ରେଣୀରେ ପଢୁଥିବା ଝିଅର ବେକରେ ଲୁହା ଚେନ୍ରେ ବାନ୍ଧି ତାଲା ପକାଇ ଘରେ ରଖିଲା ବାପା। ଝିଅଟି ଘରୁ ବାରମ୍ବାର ପଳାଉଥିବାରୁ ବାପା ଶିଙ୍କୁଳିରେ ବାନ୍ଧିଲେ। ସଦର ଥାନା ବରଦାପାଳ ଗାଁର ଜମାଦାର ମାଝୀଙ୍କ ଝିଅ କୁସୁମିତା ସ୍କୁଲର ନବମ ଶ୍ରେଣୀରେ ପଢୁଥିଲେ ଓ କରୋନା ସମୟରୁ ଆସି ଘରେ ରହୁଥିଲେ। ଝିଅଟି ବାରମ୍ବାର ଘର ଛାଡ଼ି ପଳାଇଯାଏ। ଏପରିକି ତୁରୁମୁଙ୍ଗା ଠାରୁ ଝିଅକୁ ସିଡବ୍ଲ୍ୟୁସି ଓ ପୋଲିସ ଉଦ୍ଧାର କରି ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ।
ଏଇ ପଳାଉଛି ବଡ଼େ ରଖିଛୁ। ସ୍କୁଲରେ ଦେଇଥିନୁ ଆଶ୍ରମରେ, ସେଠି ବି ନାଇଁ ରହିଲା ବେଳକୁ ଘର ବି ଯାଉଥିଲା, ସେଠି ବି ନାଇଁ ରହିଲା ବେଳକୁ ବାରମ୍ବାର ପଳାଉଛି ବଡ଼େ ଏଇ ବାନ୍ଧିକିରି ରଖିଛୁ। ଛୋଟ ଝିଅ ତ 15 ବର୍ଷ କେତେ ହେଉଛି, ସେ ତାର ଜାଣିପାରେ ନାହିଁ ବଡ଼େ ସିଏ ପଳାଉଛି କିସ, ଆମେ ବି କେମିତି ଜାଣି ନାଇଁ ପାରୁଛୁ କି ପାଇଁ ପଳାଉଛି କିସ ପାଇଁ ନାଇଁ ଯେ ସେଇ ପାଇଁ ବାନ୍ଧିକିରି ରଖିଛୁ। ଆଉ ଡାକ୍ତର ଫାକ୍ତର ନେଇକିରି ଦେଖା କରିଛୁ, ଗୁଟକା ଫୁଟକା ଆଣିଛୁ ଯେ ସେଇଟା ଏଇନା ବର୍ତ୍ତମାନ ବି ନାଇଁ ଖାଇ, ଦିନେ ଖାଇଥିଲା ଯେ ସେଇ ବି ପଳାଉଛି, ଠିକ୍ ରହୁନି ଘରେ। ଆଉ ସେଇ ଉସ୍ତରେ ଭଲ ହେଇଆକ ନା ନାଇଁ ଭଲ ହେଇଆକ, ଆଉ କଣାଯିବ କର କି କରିବ, ଆଉ ସେମିତି କି କରାଯିବ ସେଇ ଆମେ ଏଗା ଜାଣିପାରୁନାହିଁ।
ଇଏ ହେଉଛି ସେ ବରଦାପାଳର ଗୋଟେ ଆଦିବାସୀ ସାନ୍ତାଳୀ ଝିଅ। ଆଉ ଯଦିଓ ବାପା ମା' ସେମିତି ଏତେ ଇଏ ନାହାନ୍ତି, ସେମାନେ ଚାଷବାସ କରିକି ଏମିତି ଚଳୁଛନ୍ତି। ଛୋଟ ଛୁଆଟା ସେ ଯେତେବେଳେ ପାଠ ପଢ଼ୁଥିଲା ନବମ କ୍ଲାସ୍, ପାଖ କନ୍ୟାଶ୍ରମରେ ରହିକି ପାଠ ପଢ଼ୁଥିଲା, ଖୁବ୍ ଭଲ ଭଲ ଥିଲା। କିନ୍ତୁ ଯେବେଠୁ ଏଇ ଲକଡାଉନ୍ ପରେ ସେ ଯେତେବେଳେ ଘରକୁ ଆସିଛି, ଘରୁ ଆସିଲା ପରେ ଯଦିଓ ଆମେ ତାକୁ ପାଗଳା ବୋଲି କହିପାରିବାନି, କିନ୍ତୁ ତା'ର ଟିକେ ନିଶ୍ଚୟ ମସ୍ତିଷ୍କ ବିକୃତି ରହିଛି, ଯେଉଁଥିପାଇଁ କି ସେ ବାରମ୍ବାର ଘରୁ ଏମିତି ବାହାରିକି ସେ ପଳାଉଛି। ରାତି ହଠାତ୍ ଉଠିବ, ସେ ଏମିତି ପଳାଉଛି। ଥରେ ଦୁଇଥର ଏମିତି CWC ବାଲା ଯାଇକି ଉଦ୍ଧାର କରିଥିଲେ ତୁରୁମୁଙ୍ଗା ଅଞ୍ଚଳରୁ ବି। କିନ୍ତୁ CWC ବାଲା ସେମାନେ କ'ଣ କରୁଛନ୍ତି ନା ତାକୁ ଆଣିକି ପୁଣି ଆଉଥରେ ଘରେ ଛାଡ଼ି ଦେଉଛନ୍ତି। ସେ ଘର ଲୋକ ସେମାନେ ଯେହେତୁ ଆଦିବାସୀ ଲୋକ, ଏପଟ ସେପଟ ଯିଏ କାମ ଦାମ ପଳାଉଛନ୍ତି, ସେ ଘରୁ ପୁଣି ଯାଇକି ହଇରାଣ କରୁଛି। ଆଉ ତ ବାଧ୍ୟ ହୋଇକି ତା ବାପା ଥରେ ଦୁଇଥର ଏମିତି ଚେଷ୍ଟା କଲା ପରେ ବହୁତ ତାଙ୍କୁ ଗାଳି ଫାଳି ଶୁଣିବାକୁ ପଡ଼ୁଛି ଏଠୁ ସେଠୁ, ବହୁତ ଗୁଡ଼େ ସିଏ ଅପମାନିତ ହେଲା ପରେ ସେ ବାଧ୍ୟ ହୋଇ କାଲି ତାକୁ ଚେନ୍ରେ ବାନ୍ଧିକି ଗୋଟେ ଚାବି ମାରିକି ରଖିଛନ୍ତି। ବଜାରରୁ ପୁରା ବୁଲେଇ ବୁଲେଇ ଧରିକି ସେ ଆସିଛନ୍ତି ଅଟୋ ଯୋଗେ, ଆଉ ଘରେ ଆଣିକି ବାନ୍ଧିକି ରଖିଛନ୍ତି। ଆଉ ଯେଉଁଟାକି ଆମକୁ ବି ବହୁତ ଖରାପ ଲାଗୁଛି, ଯେହେତୁ ଆମେ ଏ ଆଖପାଖ ଅଞ୍ଚଳରେ ଭଲ ମନ୍ଦ କଥା କେତେବେଳେ କ'ଣ ବିଚାର କରୁଛୁ, ଆଉ ଦେଖିବାକୁ ଗଲେ ଗୋଟେ ଛୋଟ ଝିଅ ଛୁଆକୁ ଏମିତି ବାନ୍ଧିକି ରଖିବାଟା ଯେଉଁଟାକି ମାନବାଧିକାର ଉଲ୍ଲଙ୍ଘନ ମଧ୍ୟ ହେଉଛି। ତେଣୁ ସରକାରୀ ପ୍ରଶାସନ ତରଫରୁ ମାନେ ଯେତେ ଶୀଘ୍ର ଏଇ ଛୁଆକୁ ଏଠୁ ଉଦ୍ଧାର କରିକି ତାକୁ ନେଇକି ଗୋଟେ ସରକାରୀ ବ୍ୟବସ୍ଥା ଅନୁସାରେ ଚିକିତ୍ସା ବ୍ୟବସ୍ଥା କରାଇଲେ ଛୁଆଟାର ଭବିଷ୍ୟତ ଭଲ ହୋଇପାରନ୍ତା। ଆଉ ଯେହେତୁ ଗୋଟେ ସରକାରୀ ଜିନିଷ ଅଛି, ସରକାର ପାଖରେ ଥାଇକି ସଦର ବ୍ଲକ ପାଖରେ ହେଇକି ଯଦି ଏଇ ଟାଇପ୍ର ଗୋଟେ ଛୁଆଟାକୁ ଆମେ ଆଜି ଚାବି ମାରିକି ରଖିବା, ତାଲା ମାରିକି ରଖିବା, ଏଇଟା ବହୁତ ଅସୁନ୍ଦର ହେଉଛି। ତେଣୁ ପ୍ରଶାସନ ତୁରନ୍ତ କିଛି ବ୍ୟବସ୍ଥା କରନ୍ତୁ।
ଆଜି ମଧ୍ୟ ଝିଅ ଘରୁ ପଳାଉଥିବା ସମୟରେ ଗାଁ ଲୋକ ତାକୁ ଉଦ୍ଧାର କରି ବାପାର ଜିମା ଦେଇଥିଲେ। ଶେଷରେ ବାପା କିଛି ଉପାୟ ନ ପାଇ ଶିକୁଳିରେ ବାନ୍ଧି ତାଲା ପକାଇ ଘରେ ରଖିଛି।
ଅପରାଜିତା ମାଝୀ। ମୁଁ ଏମିତି ଦୌଡ଼ୁଛି ବୋଲି ମୁଁ ଜାଣିପାରୁନି କେମିତି ଦୌଡ଼ୁଛି ବୋଲି। ଆଉ ଭାତ ବି ଭୋକ ଲାଗୁନି, କିଛି ବି ନାହିଁ। ଯେଉଁଠି ଚାଲି ଚାଲି ଯାଉଛି, ତାପରେ ଚାଇଲ୍ଡ ଲାଇନ୍ ବାଲା ଲୋକମାନେ ମୋତେ ପାଇକିନା ଚାଇଲ୍ଡ ଲାଇନ୍ ବାଲା ପଠାଇ ଦେଉଛନ୍ତି। ଚାଇଲ୍ଡ ଲାଇନ୍ ବାଲାର ଘରୁ ଆସୁଛି ମୁଁ।
କେଉଁଠି କ'ଣ ପଢ଼ୁଥିଲୁ, କେତେ କ୍ଲାସ୍ରେ, କେଉଁ ସ୍କୁଲରେ?
ପଢ଼ୁଥିଲି ବରଦାପାଳ ସ୍କୁଲରେ 9 କ୍ଲାସ୍।
ଏମିତି ତା ବେକରେ ଜଞ୍ଜିରା କାହିଁକି ପକେଇଛନ୍ତି?
ବୁଲୁଛି ବୋଲି। ପୋଲିସ ବାଲା ବି ଆସିଥିଲେ, ସେମାନେ କହିଲେ ତୁମ ଝିଅକୁ ଭଲସେ ରଖ। ସେଥିପାଇଁ ମୋତେ ବାପା ଏମିତି ଇଏ ଦେଇକିନା ରଖିଛନ୍ତି।
CWC ଠାରୁ ଆରମ୍ଭ କରି ଥାନା ପର୍ଯ୍ୟନ୍ତ କଥା ଗଲା, ମାତ୍ର ଝିଅକୁ ସମ୍ଭାଳିବା ବହୁତ କଷ୍ଟ ହେଲା। ଶେଷରେ ଝିଅକୁ ଲୁହା ରଡ୍ ଚେନ୍ରେ ବାନ୍ଧି ରଖିଲା ନିଜ ଜନ୍ମ କଲା ବାପା। ତାଙ୍କର 5 ଝିଅଙ୍କ ମଧ୍ୟରୁ ସବା ସାନ ହେଉଛି ରୀନା ମାଝୀ। ରୀନା ହେଉଛି ନାବାଳିକା। ତେବେ ତାଙ୍କ ବାପାଙ୍କ କହିବା କଥା ହେଉଛି, ଝିଅ ସବୁବେଳେ ଅନ୍ୟମନସ୍କ ରହୁଛି, ତାକୁ ବହୁତ ଚେଷ୍ଟା କରିବା ପରେ ମଧ୍ୟ ଘରେ ରଖି ହେଉନି। ଡାକ୍ତରଙ୍କୁ ଦେଖାଇ ଔଷଧ ମଧ୍ୟ ଦେଉଛନ୍ତି, ହେଲେ ଫଳ ଶୂନ୍ୟ। ଯଦି କୌଣସି ସରକାରୀ ସଂସ୍ଥା ନେଇ ତାଙ୍କର ଚିକିତ୍ସା କରିବା ସହିତ ଲାଳନ ପାଳନ କରି ସେ ଉପକୃତ ହୋଇପାରନ୍ତି ବୋଲି କହିଛନ୍ତି ଜମାଦାର ମାଝୀ।
ଜମାଦାର ମାଝୀ।
ଆଉ କ'ଣ ପାଇଁ ଝିଅକୁ ଏମିତି ବାନ୍ଧିକି ରଖିଛ?
ଏଇ ବାନ୍ଧିକି ରଖିଛୁ ଆଜ୍ଞା। ସେ ଆଶ୍ରମରେ ବି ରହିଲା ନାହିଁ, ସେଠି girls high school, Kusumita girls ହାଇସ୍କୁଲରେ ପଢ଼ୁଥିଲା। ସେଠି ବି ସେମାନେ ବି କହିଲେ, ସେଠି ବି ପଢ଼େଇଲା ଦୁଇଥର ତିନିଥର ବେଳେ, ସେମାନେ କହିଲେ ନାଇଁ ଆମେ ରଖିପାରିବୁ ନାହିଁ, ନେଇଯାଅ। ତାପରେ ଘରୁ ଆସି ଯିବା ଆସିବା କଲା, ପାଠ ପଢ଼ିଲା। ସେଠୁ ବି ସେ ପଢ଼େଇ ଖୋଜିଲା ବେଳେ ବହୁତ ହଇରାଣ। ଚାଇଲ୍ଡ ଲାଇନ୍ରେ ଧରିକି ଆଣିଲେ ଦୁଇଥର ତିନିଥର। ତାପରେ ପୋଲିସ ବାଲାମାନେ ଦୁଇଥର ଧରିକି ଆଣିଲେ ମୋ ଘରକୁ। ଆଉ କାଲି ପରଦିନ ଧରିକି ଆଣିଲେ ଯେତେବେଳେ ରାତିରେ, ସେଇଠୁ କହିଲେ ନାଇଁ ତୁମ ଛୁଆଟାକୁ ରଖ, ଆମେ ବି ତାକୁ ଖୋଜି ଖୋଜି ଇଏ ହେଇଗଲୁନି, ଥକି ଗଲୁନି। ସେଥିପାଇଁ ବାନ୍ଧିକି ରଖିଛି। ଆଉ ନହେଲେ ଆମେ ଚାଷବାସ କେମିତି କରିବି? ନହେଲେ ସେ ତ ମୁଁ ଚାଷବାସ କରିବି ନା ତାକୁ ମୁଁ ସବୁବେଳେ ଗାଈ ଗୋରୁ ଭଳିଆ ଇଏ କରିବି? ଆଉ ପାଠ ପଢ଼ୁଛି, ପାଠ ମୁଁ ଯଦି ବାନ୍ଧିକି ରଖିବି, ପାଠ ପଢ଼େଇବି। ଆଉ ଡାକ୍ତରକୁ ବି ପ୍ରେସକ୍ରିପସନ୍ ଦେଇକରି ମେଡ଼ିସିନ ଆଣିଛୁ, ସେ ଖାଉ। ତାପରେ ଯଦି ଭଲ ହେଲା ତ ଭଲ, ନହେଲେ ଆଉ କ'ଣ କରାଯିବ? ତାପରେ ଦେଖିବା, ନହେଲେ କେଉଁ ବଡ଼ ଡାକ୍ତରଖାନା ଯଦି କ'ଣ ସୁବିଧା ଥିବ, ତାହେଲେ ସେଇଠୁ ଇଏ କରିକି ସହଯୋଗ ଯଦି ମିଳନ୍ତା, ଭଲ ହୁଅନ୍ତା।
କେନ୍ଦୁଝର ସଂଗ୍ରାମଙ୍କ ସହ ଯୋଡ଼ାରୁ ରବୀନ୍ଦ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।